ବାଘାଯତୀନ ସଂଗଠନ ପକ୍ଷରୁ ନୂତନ ବସ୍ତ୍ର ବଣ୍ଟନ। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ବାଘାଯତୀନ ସଂଗଠନ ଜିଲ୍ଲାର ବିଭିନ୍ନ ଅଞ୍ଚଳ ତାହାର ଜନକଲ୍ୟାଣ କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଜୁରିଆପାଟଣା ଗ୍ରାମରେ ଓଡ଼ିଶା ଯେପରି ହାଡ଼ଭଙ୍ଗା ଶୀତ ଲହଡ଼ି ଖେଳିଯାଇଛି, ସେସବୁକୁ ଦୃଷ୍ଟିକୁ ନେଇ ସଂଗଠନ ପକ୍ଷରୁ 40ରୁ ଉର୍ଦ୍ଧ୍ୱ ବୃଦ୍ଧାବୃଦ୍ଧଙ୍କୁ ଶୀତ ବସ୍ତ୍ର ବଣ୍ଟନ ସହ 100ରୁ ଉର୍ଦ୍ଧ୍ୱ ଛୋଟ ଛୋଟ ପିଲାମାନଙ୍କୁ ନୂତନ ଭେରାଇଟି ପ୍ରକାର ଡ୍ରେସ୍ ବଣ୍ଟନ କରିବା ସହ ବିସ୍କୁଟ ଇତ୍ୟାଦି ବଣ୍ଟନ କରିଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମରେ ନୀଳଗିରି ପକ୍ଷରୁ ନୂତନ ସଦସ୍ୟ ଭାବେ ବିମଳ କୁମାର ଦଳେଇଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା।
ନମସ୍କାର, ମୁଁ ବିମଳ କୁମାର ଦଳେଇ। ଆଜି କ'ଣ ନା ସର୍ବପ୍ରଥମେ ଧନ୍ୟବାଦ ଜଣାଇବି ଓଡ଼ିଶା ବାଘାଯତୀନ ସେବା ସଂଗଠନର ସଭାପତି ଗଣେଶ ଭାଇ, ଯିଏକି ମାନେ ତାଙ୍କ ଏଇ ସଂଗଠନ ମୋତେ ନୂତନ ସଦସ୍ୟ ରୂପେ ଗ୍ରହଣ କରି ପୁଷ୍ପ ଦେଇ ସ୍ୱାଗତ କରି ଆଜି ମାନେ ଆମରି ଗାଁରେ ଏଇ ଯେଉଁ ସୋସିଆଲ ଡୋନେଟ୍, ଯେଉଁ ଲୁଗାପଟା ପ୍ଲସ୍ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ଡୋନେଟ୍ କରିଛନ୍ତି, ସେଥିପାଇଁ ମୁଁ ସଂଗଠନକୁ ସର୍ବପ୍ରଥମେ ଧନ୍ୟବାଦ ଜଣାଇବା ସହ ଉପସ୍ଥିତ ରହିଥିବା ସମସ୍ତ ସଂଗଠନର ସଦସ୍ୟମାନଙ୍କୁ ମୋ ତରଫ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ତାଙ୍କର ଏଇଭଳି ମାନେ ସେବା କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି ଅସହାୟମାନଙ୍କ ପ୍ରତି ଜାରି ରହିଛି, କିନ୍ତୁ ଆଜି ମାନେ ପାଖାପାଖି ଆମ୍ଭ ଗ୍ରାମକୁ ଆସି 200ରୁ ଉର୍ଦ୍ଧ୍ୱ ଛୋଟ ଛୋଟ ପିଲାଙ୍କୁ ନୂତନ ବସ୍ତ୍ର ପ୍ରଦାନ କରିବା ସହ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରିଛନ୍ତି ଏବଂ ସେମାନଙ୍କୁ ଖାଇବା ପାଇଁ ବିସ୍କୁଟ ଏବଂ ଚକୋଲେଟ୍ ବି ଦିଆଯିବ। ତେଣୁ ସଂଗଠନ ଏଇଭଳି କରୋନା ମହାମାରୀ ସମୟରେ ବି ଆରମ୍ଭ କରି ସବୁ ସଦାସର୍ବଦା ଦୁଃଖୀମାନଙ୍କର ସାଥିରେ ରହି ଦୁଃଖମାନଙ୍କର ମୁହଁରୁ ହସ ଫୁଟେଇ ସେମାନଙ୍କୁ ମାନେ ବିପଦ ମୁକ୍ତରୁ ମାନେ ଭଗବାନ ଭଳି ସେବା କାର୍ଯ୍ୟ ଜାରି ରଖିଛନ୍ତି।
ଏବଂ ସଂଗଠନ ପକ୍ଷରୁ ବିମଳ କୁମାର ଦଳେଇଙ୍କୁ ନୀଳଗିରି ଦାୟିତ୍ୱ ପ୍ରଦାନ କରାଯାଇ ପ୍ରତ୍ୟେକ ମୁହୂର୍ତ୍ତରେ ନୀଳଗିରି ଅସହାୟ ଦୁଃଖୀ ଦରିଦ୍ରଙ୍କ ପାଖରେ ପହଞ୍ଚି ସେବା କାର୍ଯ୍ୟ ଜାରି ରଖିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ଗଣେଶ ଜେନା, ରାଜେନ୍ଦ୍ର ସାହୁ, କାର୍ତ୍ତିକ ପ୍ରଧାନ, ରାଧାକୃଷ୍ଣ ଦେ, ଉମେଶ ପାଣି, ଗଜେନ୍ଦ୍ର ସାହୁ, ବିଶ୍ୱରଞ୍ଜନ ନାୟକ, ଈଶ୍ୱରପତି, ଦୀପକ ପ୍ରଧାନ, ବିଜୟ ବିଶ୍ୱାଳ, ଭଗବାନ ଲେଙ୍କା, ନିତ୍ୟାନନ୍ଦ ଧଳ, ହରିଶ୍ଚନ୍ଦ୍ର ବେହେରା ସହ ଅନ୍ୟମାନେ ସ୍ୱେଚ୍ଛାସେବୀ ଅଜୟ ମାହାଳି, କପିଳ ସାମଲ, ଟିକରଞ୍ଜନ ସେଠୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୁଁ ଗଣେଶ ଜେନା, ବାଘାଯତୀନ ସଂଗଠନର ସଭାପତି। ଆଜି ଆମେ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଆମେ କିଛି ବସ୍ତ୍ର ଏବଂ କମ୍ବଳ ଏବଂ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ ଆସିଥିଲୁ। ତ ଆମର ଏ ପ୍ରୟାସ ବହୁତ ପୂର୍ବରୁ ଚାଲିଛି ମଧ୍ୟ, ଏବେ ଏହା ମଧ୍ୟ କଣ୍ଟିନ୍ୟୁ ମଧ୍ୟ ରହିବ, ଆଗକୁ ମଧ୍ୟ ରହିବ। ଏଇଟା ହେଲା ଆମର ଏ ବର୍ଷର ଲାଷ୍ଟ ପ୍ରୋଗ୍ରାମ। ଯେହେତୁ ମୋତେ ବିମଲ ଭାଇ ମୋତେ ସହଯୋଗ କରିଥିଲେ ନୀଳଗିରି ଏ ଏରିଆ ଅଞ୍ଚଳରେ, କହିଥିଲେ ଯେ ଏ ଏରିଆରେ କିଛି ଦୁଃଖୀ ଓ ଗରିବ ଲୋକ ଅଛନ୍ତି। ତେଣୁକରି ମୁଁ ମୋ ସଂଗଠନର ସମସ୍ତ କର୍ମୀ ସହିତ କଥାବାର୍ତ୍ତା ହୋଇ ପରାମର୍ଶ ନେଇ ଆମେ ଏଠି ଆଜି ଆସିଛୁ। ତ ସମସ୍ତଙ୍କୁ ମୁଁ ଅନୁରୋଧ ରଖିବି ଯେ ଯେ ଜାଗାର ଦରକାର ଅଛି, ନିଡ୍ ପର୍ସନ୍ ମାନେ ଯେଉଁମାନଙ୍କର ଦରକାର, ସେଇ ଜାଗାରେ ଆମେ ଆଣି ଆସି ଦେଉଛୁ। ତ ଧନ୍ୟବାଦ ମୁଁ ପ୍ରଥମେ ଦେବି କି ବିମଲ ଭାଇକି। ବିମଲ ମଧ୍ୟ ଭାଇ ଆମ ସହିତ ସହଯୋଗ କରିଛନ୍ତି। ଆଉ ଆମେ ଦେଖିଲୁ ମାନେ ପ୍ରକୃତରେ ଯେଉଁମାନେ ପାଇବାର ଯୋଗ୍ୟ ସେଇ ଜାଗାରେ ଆମେ ଆସି ପହଞ୍ଚି ପାରିଛୁ। ତ ମୋ ଏଇ ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ କି ମୋ ତାଙ୍କ ସହିତ ଅନୁରୋଧ ରହିବ କି ସମସ୍ତ ଏଇ ଜାଗାକୁ ଆସନ୍ତୁ ଆଉ କିଛି ସହଯୋଗ ମଧ୍ୟ କରନ୍ତୁ। ଏତିକି କହି ମୁଁ ଇଏ ରଖୁଛି।
ତେଣୁ ସଂଗଠନ ଏହିପରି ଜନକଲ୍ୟାଣ କାର୍ଯ୍ୟକ୍ରମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଗାମୀ ଦିନରେ ଜନକଲ୍ୟାଣ ଜାରି ରହିବ ବୋଲି କୁହାଯାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।